ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଆଉଟ୍ ହେବା ପରେ ଡ୍ରେସିଂ ରୁମ୍ରେ ମଜା କରୁଥିଲେ ବିରାଟ କୋହଲି ଓ ଶୁଭମନ ଗିଲ୍, ଯାହା ଦେଖି ରାଗିଗଲେ ଫ୍ୟାନ୍ସ ଆଉ ସୌରଭ ଗାଙ୍ଗୁଲି। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ରେ ଭାରତୀୟ ଟିମ୍ର ପ୍ରଦର୍ଶନ ଖୁବ୍ ନିରାଶାଜନକ ରହିଛି। ବ୍ୟାଟିଂ କରୁଥିବା ସମୟରେ ମଧ୍ୟ ଭାରତୀୟ ଟିମ୍ ନିରାଶ କରିଥିଲେ। ଅର୍ଥାତ୍ ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା ଓ ବିରାଟ କୋହଲି ଶୀଘ୍ର ପାଭିଲିୟନକୁ ଚାଲି ଆସିଥିଲେ, ଯେଉଁ କାରଣରୁ ଭାରତୀୟ ଟିମ୍ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜିତିବା ଏବେ ଅସମ୍ଭବ ମନେ ହେଉଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ବିରାଟ କୋହଲି ଓ ଶୁଭମନ ଗିଲ୍କୁ ଡ୍ରେସିଂ ରୁମ୍ରେ ଦେଖିବାକୁ ମିଳିଥିଲା, ସେତେବେଳେ ବିରାଟ କୋହଲି କିଛି ଖାଉଥିବାର ଏବଂ ଶୁଭମନ ଗିଲ୍ ଓ ଈଶାନ କିଶାନ ହସୁଥିବାର ନଜର ଆସିଥିଲେ। ଏହା ଦେଖି ଟିମ୍ ଇଣ୍ଡିଆର ଫ୍ୟାନ୍ସ ଓ ସୌରଭ ଗାଙ୍ଗୁଲି କହିଛନ୍ତି କି ଭାରତୀୟ ଖେଳାଳିଙ୍କୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ହାରୁଛନ୍ତି ବୋଲି ଟିକିଏ ମଧ୍ୟ ଚିନ୍ତା ନାହିଁ। ସାଙ୍ଗମାନେ, ଆପଣମାନଙ୍କୁ ବିରାଟ କୋହଲି ଓ ଶୁଭମନ ଗିଲ୍ଙ୍କ ଏହି ଅନ୍ଦାଜ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।